ନମସ୍କାର ଦର୍ଶକ ବନ୍ଧୁ, ଇଲେକ୍ସନ୍ ଇୟର୍ 2024 ବା ନିର୍ବାଚନ ବର୍ଷ 2024ରେ ଆସିବାକୁ ଯାଉଥିବା ସରକାରୀ ଚାକିରି ବିଷୟରେ ଆପଣ ପୂର୍ବରୁ ସତର୍କ ହେବା ନିହାତି ଦରକାର। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା CHSL ବା SSC CHSL, MTS, steno ଏବଂ ତା ସହ କିଛି ଡିଫେନ୍ସ ଏକ୍ଜାମ୍ ସହ ବ୍ୟାଙ୍କିଂ ଏକ୍ଜାମ୍ର ନୋଟିଫିକେସନ୍। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ସ୍ୱାଗତ କରୁଛି ମୁଁ ଯୋଗଧ୍ୟାନ ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଷ୍ଟଡି କ୍ଲାସେସ୍କୁ। ଆମର ଏହି ଚ୍ୟାନେଲ୍ ସର୍ବପ୍ରଥମ ଏବଂ ସଠିକ୍ ନୋଟିଫିକେସନ୍ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ପ୍ରାଇଭେଟ୍ ଜବ୍ ବିଷୟରେ ଦେବା ସହ ଆପଣଙ୍କୁ ଆପଣଙ୍କ କ୍ୟାରିୟର ସଫଳ ହୁଅନ୍ତୁ ସେ ପାଇଁ ପ୍ରିପାରେସନ୍ ମଧ୍ୟ କରାଇଥାଏ।
CHSL ବା କମ୍ବାଇଣ୍ଡ ହାୟର ସେକେଣ୍ଡାରୀ 2024ର ନୋଟିଫିକେସନ୍ ଆସିବାର ସମ୍ଭାବନା ହେଉଛି 2 ଏପ୍ରିଲ 2024। ଏକ୍ଜାମ୍ ଡେଟ୍ର ସମ୍ଭାବନା ହେଉଛି ଜୁନ୍ କିମ୍ବା ଜୁଲାଇ। ଏବଂ ଏଠାରେ CHSL exam ବିଷୟରେ କିଛି କହିବାକୁ ଚାହିଁବା ଯଦି, ଏଜ୍ 18ରୁ 27 ବର୍ଷ, ଟାୟାର 1 ବା ଯେଉଁଟା କ୍ୱାଲିଫାଇଂ ନେଚର୍ ରହିଥାଏ ଏବଂ ଟାୟାର 2 ଯାହାର ମାର୍କ ଆପଣଙ୍କୁ ଜବ୍ ସିଲେକ୍ସନରେ ସାହାଯ୍ୟ କରିଥାଏ। ଯଦି ଆପଣ ଏହିସବୁ ଏକ୍ଜାମ୍ କ'ଣ ଡିଟେଲ୍ସ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା କରନ୍ତି, ତେବେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆପଣଙ୍କ ପାଇଁ ଭିଡ଼ିଓ ବନେଇ ଦିଆଯିବ। SSC MTS 7 ମେରେ ନୋଟିଫିକେସନ୍ ଆସିବାର ସମ୍ଭାବନା ଅଛି। ଏଜ୍ 18ରୁ 27 ବର୍ଷ ଏବଂ ଜବ୍ ସିଲେକ୍ସନ୍ ପାଇଁ କେବଳ ଟାୟାର 1 ଏବଂ ଡକୁମେଣ୍ଟ ଭେରିଫିକେସନ୍କୁ ଧ୍ୟାନ ରଖିଲେ ଆପଣଙ୍କର ସିଲେକ୍ସନ୍ ହୋଇଯିବ। SSC CGL 11 June notification ଆସିବାର ସମ୍ଭାବନା ଅଛି। ଆପଣଙ୍କର ଏଠାରେ ଏଜ୍ 18ରୁ 27 ବର୍ଷ। SSC CGL ଦ୍ୱାରା ହୋଇଥିବା ଏକ୍ଜାମ୍ର ଡିଟେଲ୍ସ ଭିଡ଼ିଓ ବନେଇ ଦିଆହେଉଛି ଚ୍ୟାନେଲରେ, ଆପଣ ଯାଇକି ଥରେ ଚେକ୍ କରିଦିଅନ୍ତୁ। ଏଥିରେ ଅଲଗା ଅଲଗା ପୋଷ୍ଟର ଯେପରିକି ASO, income tax officer, tax assistant ଏମିତି ଅଲଗା ଏକ୍ଜାମ୍ ହୋଇଥାଏ ଏବଂ ଏହି SSC CGL tyre 1 ଏବଂ ଟାୟାର 2 ଦ୍ୱାରା ସିଲେକ୍ସନ୍ କରିଥାଏ। କ୍ୱାଲିଫିକେସନ୍ର କଥା କହିବା ଯଦି, ଗ୍ରାଜୁଏସନ୍ ସରିଥିଲେ ଆପଣ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଦେଖିବା ଯେଉଁଟାକି ଅଧିକା ପପୁଲାର, ଷ୍ଟେନୋଗ୍ରାଫର ବା ଷ୍ଟେନୋ। 16 ଜୁଲାଇରେ ଏହାର ନୋଟିଫିକେସନ୍ ଆସିବାର ସମ୍ଭାବନା ଅଛି। ଟାୟାର 1 ଏବଂ ସ୍କିଲ୍ ଟେଷ୍ଟ, ତା ସହିତ ଲାଷ୍ଟଲି ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କର ଏକ୍ଜାମ୍ ହୋଇଥାଏ। ଯେଉଁ ପିଲାମାନଙ୍କୁ ବା ଯେଉଁ ଆସ୍ପିରାଣ୍ଟମାନଙ୍କୁ ମ୍ୟାଥ୍ ଏକ୍ଜାମ୍ ଭଲ ଲାଗେନି, ତାଙ୍କ ପାଇଁ ଏହା ବହୁତ ଭଲ। ଏଥିରେ ମ୍ୟାଥ୍ର ଏକ୍ଜାମ୍ ହୋଇନଥାଏ। ଏବେ ଆସନ୍ତୁ ଦେଖିବା SSC GD, ଯେଉଁ ଏକ୍ଜାମ୍ ପାଇଁ ସବୁ ପିଲା ଅନେଇକି ଥାନ୍ତି କି SSC GD କେବେ ଆସିବ। ତାହାର ନୋଟିଫିକେସନ୍ ଆସିବାର ସମ୍ଭାବନା ହେଉଛି 27 ଅଗଷ୍ଟ। ଏବେ ଆସନ୍ତୁ ଦେଖିବା ଡିଫେନ୍ସ ଏକ୍ଜାମ୍। କିଛି ଡିଫେନ୍ସ ଏକ୍ଜାମ୍ ଦେଖିବା, ଯେପରିକି NDA ଏବଂ CDSର ନୋଟିଫିକେସନ୍ ତ ଆସିଯାଇଛି। CAPF ଏବଂ ଆଫକାଟ୍ର ନୋଟିଫିକେସନ୍ ଆସିବାର ସମ୍ଭାବନା ହେଉଛି 24 ଏପ୍ରିଲ 2024 CAPF ଏବଂ 1 ଡିସେମ୍ବର 2024 ଆଫକ୍ୟାଟ୍। ଏବେ ଆସନ୍ତୁ ଦେଖିବା ବ୍ୟାଙ୍କିଂ ଏକ୍ଜାମ୍। ବ୍ୟାଙ୍କିଂ ଏକ୍ଜାମ୍ରେ IBPS RRB, ଯାହାର ନୋଟିଫିକେସନ୍ ଆସିବାର ସମ୍ଭାବନା ହେଉଛି ଜୁନ୍ ଜୁଲାଇ 2024 ଏବଂ ଏକ୍ଜାମ୍ ଡେଟ୍ ହେଉଛି ଅଗଷ୍ଟ। IBPS clerk, ଯାହାର ନୋଟିଫିକେସନ୍ର ସମ୍ଭାବନା ହେଉଛି ଅଗଷ୍ଟ 2024 ଏବଂ ଏକ୍ଜାମ୍ ଡେଟ୍ ହେଉଛି ସେପ୍ଟେମ୍ବର। IBPS PO, ଯାହାର ନୋଟିଫିକେସନ୍ର ସମ୍ଭାବନା ହେଉଛି ଅଗଷ୍ଟ କିମ୍ବା ସେପ୍ଟେମ୍ବର 2024 ଏବଂ ଏକ୍ଜାମ୍ ଡେଟ୍ ଅକ୍ଟୋବର। IBPS SO, ଯାହାର ନୋଟିଫିକେସନ୍ ଆସିବାର ସମ୍ଭାବନା ହେଉଛି ସେପ୍ଟେମ୍ବର ମାସ ଏବଂ ଏକ୍ଜାମ୍ ଡେଟ୍ ଡିସେମ୍ବର ମାସ। ସେହିପରି SBI clerk, ଯାହାର ନେକ୍ସଟ ଏବେ ତ ନୋଟିଫିକେସନ୍ ଆସିଯାଇଛି ଏବଂ ନେକ୍ସଟ ନୋଟିଫିକେସନ୍ ଆସିବାର ସମ୍ଭାବନା ହେଉଛି ନଭେମ୍ବର ଡିସେମ୍ବର 2024। ତ ଦର୍ଶକ ବନ୍ଧୁ, SSC, banking, defence ଏକ୍ଜାମକୁ ଛାଡ଼ିଦେଲେ ଏମିତି ଅନେକ ଏକ୍ଜାମ୍ ନୋଟିଫିକେସନ୍ ଆସିବାର ସମ୍ଭାବନା ଅଛି। ତ ଆମ ଚ୍ୟାନେଲ୍ ସହ ଜଡ଼ିତ ହୋଇକି ଥାଆନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସବୁ ନୋଟିଫିକେସନ୍ ଡିଟେଲ୍ସ ଜଲ୍ଦି ମିଳିଯିବ।